ନମୋ ଦୁର୍ଗେ ଦୁର୍ଗତି ନାଶିନୀ ଶରଣ୍ୟେ ଦେବୀ କ୍ଷମସ୍ୱ ମେ ପରମେଶ୍ୱରୀ, କ୍ଷମସ୍ୱ ମେ ପରମେଶ୍ୱରୀ। ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆର ଏ ସପ୍ତାହର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ପ୍ରଥମେ ମେଷରାଶି ସମ୍ପର୍କରେ ଆଲୋଚନା କରିବା। ମେଷରାଶିର ଜାତ ବ୍ୟକ୍ତି ଏ ସପ୍ତାହରେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କୁ ସୁପରାମର୍ଶ ଓ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୀର୍ଘ ସମୟ ଧରି ଅପେକ୍ଷା ବନ୍ଧୁଙ୍କୁ ଭେଟିପାରନ୍ତି। ସାଧାରଣ କଥାକୁ ନେଇ ପାରିବାରିକ ଅସହଯୋଗରୁ ଶେଷ ପର୍ଯ୍ୟାୟରେ କାମଗୁଡ଼ିକ ଅଧାରେ ଅଟକି ଯିବାର ସମ୍ଭାବନା ରହିଛି। ପାରିବାରିକ ଚାପ ଦୃଷ୍ଟିରୁ ମାନସିକ ସ୍ତରରେ କଷ୍ଟ ସ୍ୱୀକାର କରିବେ। ତେଣୁ ଏ ମହାନବମୀ ତିଥିରେ ମା ଦୁର୍ଗାଙ୍କ ପାଖରେ ରକ୍ତବର୍ଣ୍ଣର ଚମ୍ପା ପୁଷ୍ପ ଅର୍ପଣ କରନ୍ତୁ, ସପ୍ତାହଟି ଆନନ୍ଦରେ କଟିବ। ଦ୍ୱିତୀୟରେ ଯିବା ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏ ସପ୍ତାହରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ କେତେକାଂଶରେ ଭଲ ରହି ନପାରେ। ଅଭାବ ନଥିଲେ ମଧ୍ୟ ଆକସ୍ମିକ ଆବଶ୍ୟକତା ପୂରଣ କ୍ଷେତ୍ରରେ ଅସୁବିଧା ମନେ କରିବେ। କର୍ମକ୍ଷେତ୍ରରେ ଅନ୍ୟକୁ ସାହାଯ୍ୟ କରିବାକୁ ନିଜେ ହଇରାଣରେ ପଡ଼ିପାରନ୍ତି। ପଡ଼ୋଶୀଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ସେଥିପାଇଁ ବୃଷରାଶିର ବ୍ୟକ୍ତି ଏ ସପ୍ତାହରେ ନିଜକୁ ଜଗି ରଖି ଚଳିବା ଆବଶ୍ୟକ। ତୃତୀୟରେ ଯିବା ମିଥୁନ ରାଶି ସମ୍ପର୍କରେ। ଏହି ରାଶିର ଜାତ ବ୍ୟକ୍ତି ଏ ସପ୍ତାହରେ ବନ୍ଧୁମାନଙ୍କ ସାହାଯ୍ୟରେ ଭାଙ୍ଗି ପଡ଼ିଥିବା ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସହକର୍ମୀଙ୍କ କାର୍ଯ୍ୟାବଳୀ ଓ ଅଫିସର ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ନିଜର ମାନସିକ ଅସ୍ଥିରତା ରହିବ। ପ୍ରତୀକ୍ଷିତ ଖବରଟି ଆଜି ବା ଏ ସପ୍ତାହରେ ଅପରାହ୍ନରେ ପାଇପାରନ୍ତି। ବନ୍ଧୁଙ୍କ ପ୍ରତିଶ୍ରୁତି ଦେଇ ଶେଷରେ ନାସ୍ତିବାଣୀ ମଧ୍ୟ ଶୁଣିବେ। ଏ ସପ୍ତାହଟି ଆପଣଙ୍କ ପାଇଁ ଠିକ୍ ନାହିଁ। ତେଣୁ ମା ଦୁର୍ଗାଙ୍କ ପାଖରେ ପଦ୍ମପୁଷ୍ପ ଅର୍ପଣ କରନ୍ତୁ। ମହାନବମୀରେ, ଦଶହରାରେ ପଦ୍ମ ଅର୍ପଣ କରନ୍ତୁ। ସପ୍ତାହଟି ଆନନ୍ଦରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି ସମ୍ପର୍କରେ ଆଲୋଚନା କରିବା। ଏହି କର୍କଟ ରାଶିର ବ୍ୟକ୍ତି ଭାବପ୍ରବଣତା ବଶତଃ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ମରିଚିକା ପଛରେ ଦୌଡ଼ିବା ପରିଶେଷରେ ଅନୁତାପ କରିବେ। ବନ୍ଧୁ ଗହଣରେ ବାକ୍ ଅସମଞ୍ଜତା ଯୋଗୁଁ କଥାବାର୍ତ୍ତାରେ ଯଦି ଆପଣଙ୍କର ଟିକେ ଭୁଲ ହୁଏ, ସୁସମ୍ପର୍କରେ ବ୍ୟାଘାତ ଘଟିବ। ବିଭିନ୍ନ ପ୍ରକାର ଆଶା ଓ ଆଶଙ୍କାରେ ବ୍ୟବସାୟକୁ ସଙ୍କୁଚିତ କରିଦେଇପାରନ୍ତି। ଶିଳ୍ପ, ରପ୍ତାନି, ବାଣିଜ୍ୟ, କଳା, ସାହିତ୍ୟରେ ସମସ୍ୟା ଥିଲେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ସିଂହ ରାଶିର ବ୍ୟକ୍ତି ନିଜର କୌଣସି ଏକ କାମ ଯାହାକି ନିକଟ ଅତୀତରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ସମ୍ଭାଳି ନେବା ପାଇଁ ପଡ଼ୋଶୀଙ୍କ ସାହାଯ୍ୟ ଆବଶ୍ୟକ ମନେ କରିବେ। କର୍ମକ୍ଷେତ୍ରରେ ଅଯଥା ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବେ। ପରିବାରରେ ବ୍ୟୟ ବୃଦ୍ଧି ଯୋଗୁଁ ପରିବହନରେ ସମସ୍ୟା କାରଣରୁ ବ୍ୟସ୍ତ ରହିପାରନ୍ତି। ତେଣୁ ସମସ୍ୟାକୁ ସମାଧାନ ପାଇଁ ନିଜକୁ ସ୍ଥିର ରଖନ୍ତୁ ଏବଂ କାର୍ଯ୍ୟକୁ ଧୀରେ ସୁସ୍ଥେ ସମାଧାନ କରନ୍ତୁ। ସପ୍ତାହଟି ଆନନ୍ଦରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଏହି ରାଶିର ଜାତ ବ୍ୟକ୍ତି ଏ ସପ୍ତାହରେ ପାରିବାରିକ ସ୍ତରରେ ବନ୍ଧୁଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଆଲୋଚନା କାଳରେ ସ୍ତ୍ରୀଙ୍କ ସହ ମଧ୍ୟ ମତ ପାର୍ଥକ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଶେଷ ସମୟରେ ସୁଯୋଗ ହରାଇବା ସକାଶେ ବ୍ୟଥିତ ହେବେ ଏବଂ ପୁରାତନ ରୋଗର ପୀଡ଼ା ଅନୁଭବ କରିପାରନ୍ତି। ସାହିତ୍ୟ, କଳା କ୍ଷେତ୍ରରୁ ପ୍ରଶଂସିତ ହେବେ।
ପରବର୍ତ୍ତୀ ରାଶି ତୁଳା ରାଶି। ଆନୁଷ୍ଠାନିକ କାମରେ, ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଏ ସପ୍ତାହରେ ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ପଦମର୍ଯ୍ୟାଦା ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ଜିଦ୍ ଖୋର ତ୍ୟାଗ କଲେ କେତେକାଂଶରେ ଉପକୃତ ହୋଇପାରନ୍ତି। ପ୍ରତ୍ୟୁଷ ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରାରେ ବିଳମ୍ବ ଘଟିପାରେ। ତେଣୁ ଏ ସପ୍ତାହରେ କୌଣସି ଜାଗାକୁ ଯିବା ପୂର୍ବରୁ ଘରେ ମା ଦୁର୍ଗାଙ୍କ ନାମରେ ଦୀପଟିଏ ଜଳାନ୍ତୁ ଏବଂ ଘରେ ବାହାରିଲା ସମୟରେ ଚଉରା ମୂଳରେ ପ୍ରଣାମ କରି ଚଉରା ମାଟି ଟିକେ ମୁଣ୍ଡରେ ଲଗାଇ ନିଜ କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି ସମ୍ପର୍କରେ ଆଲୋଚନା କରିବା। ବିଛା ରାଶିରେ ଏ ସପ୍ତାହର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି? ସାଧାରଣ କଥାକୁ କେନ୍ଦ୍ର କରି ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ସଭା ସମିତିରେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ କରିବେ। ସମସ୍ୟା ସରଳ ସମାଧାନ କରିବାର ଉପାୟ ରହିଛି। ପଡ଼ୋଶୀଙ୍କ ସାହାଯ୍ୟ ନିଅନ୍ତୁ ଏବଂ ପଡ଼ୋଶୀଙ୍କର ଅବଦାନ ମଧ୍ୟ ଏଥିରେ ସ୍ମରଣୀୟ ରହିବ। ବିଛା ରାଶିର ଜାତ ବ୍ୟକ୍ତି ଗତକାଲିଠାରୁ ଭାବୁଥିବା କାର୍ଯ୍ୟ ଏ ସପ୍ତାହରେ ନିଶ୍ଚିନ୍ତ ଭାବରେ ପୂରଣ ହେବ ଏବଂ ଏ ସପ୍ତାହଟି ଆନନ୍ଦରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି ସମ୍ପର୍କରେ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିଙ୍କର ଏ ସପ୍ତାହ କିପରି ରହିଛି? ସାମାନ୍ୟ ଶାରୀରିକ ଅସୁସ୍ଥି ଅନୁଭବ କରିବା ସହ ପ୍ରିୟଜନଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତିତ ହେବାକୁ ପଡ଼ିବ। ଘରେ ଭୁଲ ବୁଝାମଣା ହେତୁ ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ଦେଖାଦେଇପାରେ। ଆଜିର ପ୍ରତ୍ୟୁଷରୁ ଯାତ୍ରାର ସଫଳତା ମିଳିବାର ସମ୍ଭାବନା ଅଛି। ବିବାଦୀୟ ପରିସ୍ଥିତିରେ ଘଟଣା ଗୁରୁତ୍ୱ ନ ବୁଝି ଅଯଥାରେ କ୍ରୋଧ ପ୍ରକାଶ କରନ୍ତୁ ନାହିଁ, ନହେଲେ ବିପଦରେ ପଡ଼ିପାରିବେ। ତେଣୁ ଏ ସପ୍ତାହରେ ଧନୁରାଶିର ବ୍ୟକ୍ତି ଟିକେ ଜଗି ରଖି ଚଲିବେ। ପରବର୍ତ୍ତୀ ରାଶି ମକର ରାଶି ସମ୍ପର୍କରେ। ଏ ରାଶିର ଜାତ ବ୍ୟକ୍ତି ଏ ସପ୍ତାହରେ ବନ୍ଧୁଙ୍କ ଆନ୍ତରିକତାର ପରାମର୍ଶକୁ ନିର୍ବିବାଦରେ ଗ୍ରହଣ କରିନେଲେ ବିଭିନ୍ନ ଦିଗରୁ ଉପକୃତ ହୋଇପାରିବେ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ସାହାଯ୍ୟ ଲାଭ କରି ସ୍ଥଗିତ କାମକୁ ପୁରା କରିପାରିବେ। କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ନୀରବ ଦ୍ରଷ୍ଟା ରହି କାମ କରି ସମସ୍ୟାକୁ ସମାଧାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏ ସପ୍ତାହରେ ସରଳ ଭାବରେ କୌଣସି କଥାକୁ ଗ୍ରହଣ ନ କରି ପରୀକ୍ଷା କରି କାମରେ ଲଗାଇଲେ ଉପକୃତ ହେବେ। ତରତରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ ଏବଂ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ତାକୁ ଠିକ୍ ଭାବରେ ତଦାରଖ କରନ୍ତୁ, ଠିକ୍ ଭାବରେ ଦେଖନ୍ତୁ, ତାପରେ ସେ କର୍ମ କରନ୍ତୁ। ଜମିଜମା ବ୍ୟବସାୟରେ ଉନ୍ନତି ଅଛି ଏ ସପ୍ତାହରେ ଆପଣଙ୍କର। ନିକଟ ସମ୍ପର୍କୀୟଙ୍କ ସହ ସମ୍ପର୍କ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟର ନୂତନ ଶୁଭ ଆରମ୍ଭ କରିପାରନ୍ତି। ଶେଷ ରାଶି ମୀନ ରାଶି ସମ୍ପର୍କରେ ଯିବା। ଏ ସପ୍ତାହରେ ମୀନ ରାଶିର ବ୍ୟକ୍ତିମାନଙ୍କର ଲକ୍ଷ୍ୟ ପୂରଣ ହେବ। ଜଣେ ଅଜଣା ବନ୍ଧୁଙ୍କର ଅବିସ୍ମରଣୀୟ ସାହାଯ୍ୟ ଲାଭ କରିବେ। କୌଣସି କ୍ଷେତ୍ରରେ ତରବରିଆ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ଅସମର୍ଥିତ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ତେଣୁ ଏ ସପ୍ତାହରେ କୌଣସି ପ୍ରକାର ବିଚଳିତ ବ୍ୟବସ୍ଥା ନ ରହି ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ସପ୍ତାହଟି ଆନନ୍ଦରେ ଅତିବାହିତ ହେବ। ଏଇଠି ରଖୁଛୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଭଗବାନ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।